ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲରେ ସୁମି ଅପାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। କିନ୍ତୁ ଗତ କିଛି ଦିନ ହେବ ସୁମୀ ଅପା ନୂଆ ବୋହୂ ସିରିଏଲରେ ଆଉ କାମ କରୁଥିବାର ନଜର ଆସୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲ ଛାଡ଼ିଲା ପରେ ସୁମୀ ଅପା କ'ଣ କରୁଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ଆପଣମାନେ ସୁମି ଅପାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁମୀ ଅପା ଜୟ ଜଗନ୍ନାଥ ସିରିଏଲ୍ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତ ସେତେବେଳେ ସମୟରେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ତ ପାଠ ପଢ଼ିବା ସହିତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ ପ୍ରଥମେ କାମ ଆରମ୍ଭ କରିଥିଲେ। ଦୀର୍ଘ 12 ବର୍ଷର ଓଲିଉଡ଼ ଇଣ୍ଡଷ୍ଟ୍ରିର କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି, ଯେମିତିକି ଜୟ ମା ଲକ୍ଷ୍ମୀ, ମାନିନୀ ଓ ଏଥିସହିତ ବହୁତ ସାରା ଆଲବମ୍ରେ ବି ସେ ଆକ୍ଟିଂ କରିଛନ୍ତି। ଆଉ ଏହାଛଡ଼ା ଆପଣମାନେ ଗତ ଦିନମାନଙ୍କରେ ନୂଆ ବୋହୂ ସିରିଏଲରେ ସୁମି ଅପାଙ୍କ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ମୋନାଲିସା ନାୟକକୁ ଦେଖିବାକୁ ପାଇଥିବେ। ତାହେଲେ କିଛି ପର୍ସନାଲ କାରଣରୁ ହିଁ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ତ ବର୍ତ୍ତମାନ ସମୟରେ ଏହି ସିରିଏଲଟି ଛାଡ଼ିଲା ପରେ ସେ ମଡେଲିଂ ଜଗତରେ ପାଦ ଥାପିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ଆକ୍ଟିଂ ଛାଡ଼ି ଜଣେ ସମାଜସେବୀ ଓ ସାମ୍ବାଦିକା ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା ନାୟକ ବା ସୁମି ଅପାଙ୍କର ଜବରଦସ୍ତ ଆକ୍ଟିଂ ନୂଆ ବୋହୂ ସିରିଏଲରେ କେମିତି ଲାଗୁଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମସ୍ତ ଏଇଭଳି ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।